ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜିର ବ୍ଲଗ୍ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ଆଉ ଭାବୁଛି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଆଉ ଯଦି ମୋ ବ୍ଲଗ୍ ଆଜିର ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଯିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତା ଦ୍ୱାରା କି ଆପଣଙ୍କୁ ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜିର ବ୍ଲଗ୍ ଆପଣଙ୍କ ସହିତ ସବୁ ସେୟାର କରିବି। ଆଜି ରାତିରେ ମାନେ ଯେମିତିକି ଆପଣ ଜାଣିଛନ୍ତି କି ଡଙ୍ଗା ଛଡ଼ା ହେବ, ତ ଆପଣଙ୍କ ସହିତ ଡଙ୍ଗା ଛଡ଼େଇଲା ବେଳେ ମୁଁ ସେୟାର କରିବି। ତ ଶୁଣା ହେଉଛି କି ଯେମିତି ସବୁ ବର୍ଷ ଯେମିତି ଛଡ଼ା ହୁଏ, ଏଥରକ ସେମିତି ହେଉନି, ମାନେ ଏଇ କରୋନା ପାଇଁ। ତ ମେ ବି ଆଜି ରାତିରେ, ମାନେ କାଲି ଭୋରୁ ଛଡ଼ା ହେଇଥାନ୍ତା, ମାନେ 4ଟା ରାତିରୁ, କାର୍ତ୍ତିକ ପୂର୍ଣ୍ଣିମା ଭୋରୁ ଛଡ଼ା ହୁଏ, ବଟ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ଛଡ଼ା ହେବନି, କ'ଣ ବ୍ୟାନ୍ କରିଦେଇଛନ୍ତି। ବେଶୀ କ୍ରାଉଡ଼ି ଏରିଆକୁ ଲୋକ ଯିବା ପାଇଁ ଆଲାଉ କରୁନାହାନ୍ତି। ତ ସୋ ମେ ବି ଆଜି ରାତିରେ ସେଇଟା ଛଡ଼ା ହେବ। ତ ଆଜି ରାତିରେ ଯଦି ମୁଁ ଛାଡ଼ିଲି ଡଙ୍ଗା, ତ ଆପଣଙ୍କ ସହିତ ବି ସେୟାର କରିବି ତ ସେଇଟା ଛଡ଼ିବା। ବଟ୍ ଆଜି ଏବେ ଦିନରେ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ମାନେ ଡୁଗୁର ଆଜି ଛତୁଆ ବନେଇବାର ଅଛି ମୋତେ। ସୋ ଆଜି ଛତୁଆ ବନାଉଛି, ତ ଆପଣଙ୍କ ସହିତ ସେୟାର କରିବି। ଆଜି ଏବେ କେମିତି ଯାଉଛି, ମୁଁ ଆଗେ ଟିକେ ସେ ଛତୁଆଟା ଟିକେ ଇଏ କରିଦେବି, ମାନେ ଯେମିତି କ'ଣ କହୁଛନ୍ତି କହିଲେ, ଗହମଟାକୁ ଭିଜେଇକି ରଖିକି ଶୁଖେଇବାକୁ ପଡ଼ିବ, ସେଇଟା ସବୁ କରିଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଆଉ ଏବେ ମୁଁ ଏଠିକି ଆସିଯାଇଛି ତାର ଛତୁଆ ଟିକେ ମାନେ କରିବା ପାଇଁ। ମାନେ ଛତୁଆ ତ କରିବିନି, ତଥାପି ଗହମଟାକୁ ଟିକେ ଧୋଇକି 2ରୁ 3 ଥର ତାପରେ ଆକୁ ଶୁଖେଇବାକୁ ପଡ଼ିବ। ସୋ ସେଥିପାଇଁ ମୁଁ ଏଟାକୁ ଗହମଟାକୁ ଭଲ ଭାବରେ ଧୋଇ ଦେଉଛି। ଦେଖିପାରୁଥିବେ, ଏଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ସଫା ପାଣି ବାହାରିଥିଲା, ସେଥିପାଇଁ ଏଟାକୁ ଏବେ ଭଲ ଭାବରେ ପାଣି ନିଗାଡ଼ିକି ଆକୁ ଗୋଟେ ଜାଗାରେ ମୁଁ ପୁରା ଭଲ ଭାବରେ ଖେଳେଇକି ପକାଇଦେବି ଖରାରେ ଶୁଖେଇବା ପାଇଁ। ମୁଁ ଏଠି କୁଲାଟା ୟୁଜ୍ କରୁଛି, କୁଲାଟାରେ ଇଜି ହୁଏ ଶୁଖିବା ପାଇଁ ଜଲ୍ଦି। ସୋ ଦେଖନ୍ତୁ।
ଆଉ ଏବେ ଆପଣ ଦେଖିପାରୁଥିବେ, ଏଠି ମୁଁ ଚାଉଳ ନେଉଛି, ପୁରା ଅରୁଆ ଚାଉଳଟା, ମାନେ ବାସୁମତୀ ଚାଉଳଟା। ତ ଗହମ ମୁଁ ଯେତିକି ନେଇଛି ତାର ଅଧା ନେଉଛି ଚାଉଳ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି କେତେ କ୍ୱାଣ୍ଟିଟି କ'ଣ କ'ଣ ସବୁ ନେଇଛି ମୁଁ। ତ ଯେବେ ଛତୁଆ ବନେଇବି ଆପଣଙ୍କୁ ସବୁ ସେତେବେଳେ ହିଁ ଜଣେଇବି। ବାସ୍, ଏବେ ମୁଁ ଏବେ ଚାଉଳଟାକୁ ଟିକେ ଧୋଇ ଦେଉଛି ଆଉ ଧୋଇକି ଆକୁ ଶୁଖେଇଦେବି। ଶୁଖେଇବା ପାଇଁ ମୋତେ ଗୋଟେ ଦିନ ଲାଗିବ, କାରଣ ବେଶୀ ଏବେ ଖରା ହେଉନି। ସୋ ଆପଣଙ୍କୁ ଦେଖେଇବି ଯେତେବେଳେ ଛତୁଆ ମୁଁ ବନେଇବି। ତ ଏବେ ଚାଲନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ନିଗାଡ଼ିକି ତାକୁ ପାଣି ବାହାର କରିକି ମୁଁ ଆକୁ ଟିକେ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଟିକେ ଖରାରେ ଶୁଖେଇଦେବି। ଏବେ ଯାଉଛି ମୁଁ ଗାଧେଇକି ଆସିବି, ତାପରେ ଆପଣଙ୍କୁ ଦେଖିବି।
ଆଉ ଏଠି ଲିତୁ ଆଳୁଟା ଭାଜୁଥିଲା, ମାନେ ମୁଁ ପଳେଇଥିଲି ଗାଧୋଇବା ପାଇଁ। ସୋ ସେ କୋବି ଆଳୁ ଭାଜିକି ରଖୁଛି। ସିଏ ଆସିକି ସେ ଭାଜି ଦେଇଥିବ, ତାପରେ ମୁଁ ଆସିକି କୋବି ଆଳୁଟା ରୋଷେଇ କରିଦେବି। ଏଠି ଆପଣ ଦେଖିପାରୁଥିବେ, ସେ କୋବି ଆଳୁ ଭାଜି ଦେଇଥିଲା। ତ ତା ଭିତରେ ମୁଁ ଟିକେ ଡୁଗୁ ଖୁଆଇ ଦେଇକି ଏବେ ପଳେଇ ଆସିଛି କିଚେନ୍କୁ। ଆଉ ଦେଖିପାରୁଥିବେ, ସେଇ ତେଲରେ ମୁଁ ଏବେ ଜିରା ଟିକେ ଫୁଟେଇକି ପିଆଜଟା ଭାଜି ଦେଉଛି। ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛି, ମାନେ ରସୁଣ ଆଉ ଟମାଟୋ ଜିରାକୁ ଭଲ ଭାବରେ ପେଷ୍ଟ କରିକି ଏଠି ରଖିଛି। ଦେଖିପାରୁଥିବେ, ଏଇ ଅଦାଟାକୁ ପେଷ୍ଟ କରିନି, କାରଣ ଅଦା ପେଷ୍ଟ ଆଗରୁ ଆମ ଘରେ ଥିଲା। ସେଥିପାଇଁ ମୁଁ କେବଳ ରସୁଣ ଆଉ ଟମାଟୋ ଜିରା ପକାଇକି ପେଷ୍ଟ କରିଛି। ଆପଣ ଚାହିଁଲେ ଅଦା ରସୁଣ ଏକାବେଳେ ପେଷ୍ଟ କରିପାରିବେ। ଆଉ ମସଲାଟାକୁ ଭଲ ଭାବରେ କଷିବା ପର୍ଯ୍ୟନ୍ତ ତାକୁ କଷିବେ। ତାପରେ ଯେତେବେଳେ ଦେଖିବେ କି ମସଲା ଟିକେ ତଳେ ଲାଗୁଛି, ସେଥିପାଇଁ ଟିକେ ଅଳ୍ପ ଟିକେ ସେଇ ପାଣି ଟିକେ ଦେଇଦେବେ ଆଉ ପାଣି ଦେଇକି ଭଲ ଭାବରେ କଷିଦେବେ।
ତାପରେ ମୁଁ ଏଠି ଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ, କାରଣ ମାନେ କୋବି ଆଉ ଆଳୁରେ ସେ ହଳଦୀ ପକାଇ ଭାଜି ଦେଇଥିଲା। ତ ମୁଁ ଏଠି ଟିକେ ଲଙ୍କା ଆଡ଼୍ କରୁଛି, ତାପରେ ଟିକେ ଧନିଆ ପାଉଡ଼ର ଆଡ଼୍ କରୁଛି ଗୋଟେ ଚାମଚ, ତ ତାପରେ ଟିକେ ଜିରା ଗୁଣ୍ଡ ଦେଉଛି। ଏଇସବୁକୁ ଭଲ ଭାବରେ ପୁଣି ମିଶାଇ ଦେବି ଆଉ କଷି ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଦେଖିପାରୁଥିବେ, ଟିକେ ଟିକେ ତେଲ ବାହାରିଲାଣି। ତ ତାପରେ ମୁଁ ଏଥିରେ ଟିକେ ନାକୁ କରି ପାଉଡ଼ର ଦେଇଦେଉଛି। ତ ଏଠି ମସଲାଟା ଭଲ ଭାବରେ କଷି ହେଇସାରିଲାଣି, ଆପଣ ଏବେ ଦେଖିପାରୁଥିବେ। ମୁଁ ଆଳୁଟା ପକାଇ ଦେଇଛି, ବଟ୍ ଆଳୁ ପକାଇଲା ବେଳେ ଦେଖିପାରିଲିନି। ସୋ ଆଳୁଟାକୁ ଭଲ ଭାବରେ ସେମିତି କଷିବା ପାଇଁ 5 ମିନିଟ୍ ଛାଡ଼ିବେ। ଆଉ ଆଳୁଟା କଷିଗଲା ପରେ ତାପରେ ଆପଣ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିକି ପୁଣି ତାକୁ ଭଲ ଭାବରେ ମିଶାଇ ଦେବେ। ଆଉ ମିଶାଇ ଦେଇକି ପୁଣି ଟିକେ ସମୟ ଛାଡ଼ିଦେବେ, ମାନେ ଆଳୁଟା ଟିକେ ସିଝିବା ପାଇଁ, କାରଣ ଏକା ସାଙ୍ଗରେ ଆଳୁ କୋବି ପକାଇଦେଲେ ମାନେ କୋବିଟା ପୁରା ସିଜାଳିଆ ହେଇଯାଏ। ସେଥିପାଇଁ ଆଳୁଟା ପୁରା କଷି ହେଇଗଲା ପରେ 10 ମିନିଟ୍ ପରେ ତାପରେ ଆପଣ କୋବି ପକାଇବେ। ଆଉ କୋବିକୁ 5 ମିନିଟ୍ ଖଣ୍ଡେ କଷି ଦେଇକି ମସଲା ଯେତେବେଳେ କୋବି ସହିତ ମିଶିଯିବ, ଆପଣ ତାପରେ ପାଣି ସେଥିରେ ଆଡ଼୍ କରିଦେବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏବେ ପାଣି ଦେଇଦେଇଛି, ଆଉ ଟିକେ ଧନିଆ ପତ୍ର ଦେଇଦେବି, ଆଉ ଟିକେ ଡାଲଚିନି ଗୁଣ୍ଡ ଦେଇଦେବି। ଡାଲଚିନି ଗୁଣ୍ଡ ଦେଲା ପରେ ତାକୁ ମୁଁ କଭର୍ କରିକି ଛାଡ଼ିଦେବି 5 ମିନିଟ୍, ତାପରେ ସେଇଟା ହେଇଯିବ, ଆପଣଙ୍କୁ ଦେଖାଉଛି। କଭର୍ କରିଦେଇଥିଲି, ଆଉ କଭର୍ କରିବା ପରେ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ତରକାରୀଟା। ବହୁତ କମ୍ ତେଲ ମସଲାରେ ଏଇ ତରକାରୀଟା ବଢ଼ିଆ ଲାଗେ। ଆଉ ଟିକେ ଜିରା ବଟା ପଡ଼ିଥିଲେ ଆହୁରି ବଢ଼ିଆ ଲାଗେ ତରକାରୀଟା। ତ ଆପଣ ଥରେ ଟ୍ରାଏ କରନ୍ତୁ। ଟିକେ ଲାଇଟ୍ ଝୋଳ ହେଇଛି।
ତ ଫାଇନାଲି ମୋ ରୋଷେଇ କାମ ସରିଲା ଆଉ ମୁଁ ପଳେଇ ଆସିଲି ଆପଣଙ୍କ ସହିତ ଟିକେ ଗପିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ କୋବି ତରକାରୀ ବନେଇଥିଲି ପତଲା ବାଲା ଝୋଳର। ତ ଏଇଟା ଏମିତି ବାବାଙ୍କୁ ପସନ୍ଦ, ମାନେ ବାବାଙ୍କୁ ବହୁତ ଭଲ ଲାଗେ ଏମିତି ପତଲା ପତଲା ବାଲା ଝୋଳ ହେଇଥିବ ଭାତ ସହିତ ଖାଇବା ପାଇଁ। ବଟ୍ ସେ ତ ଅଫିସ୍ ପଳେଇଛନ୍ତି, ମେ ବି ରାତିରେ ଆସିଲେ ଖାଇବେ। ରାତିରେ ଭାତ ସହିତ ଖାଇପାରିବେନି, ରୁଟି ସହିତ ଖାଇବେ। ଆଉ ତାପରେ ତାଙ୍କର ମିଟିଂ ଚାଲିଛି, ମିଟିଂ କରୁଛନ୍ତି। ଆଉ ଘରେ ଜେଜେମା ଆଉ ଜେଜେ ଖାଇସାରିଲେଣି, ଆଉ ଆମେମାନେ ଖାଇବୁ ଏବେ। ଆଉ ଯେମିତି କହୁଥିଲି ଛତୁଆ ବନେଇବା ପାଇଁ, ଗହମଟା ତ ଆପଣଙ୍କୁ ଦେଖେଇଲି ଯେମିତି ବାହାରେ ଶୁଖି ଯାଇଛି, ସେଇଟା ମାନେ ଡ୍ରାଏ ହେଇଯାଇଛି, ଆପଣଙ୍କୁ ଦେଖେଇବି। ଆଉ ଚାଉଳ ଟିକେ ଟାଇମ୍ ଲାଗିବ ଶୁଖିବା ପାଇଁ, ଟିକେ ଖରା ମାନେ କମିଗଲାଣି, ଖରାଟା ଛାଇ ହେଉଛି। ତ ମୁଁ ଛତୁଆ ଯେବେ ବନେଇବି ଆପଣଙ୍କ ସହିତ ପକ୍କା ସେୟାର କରିବି, ଆପଣମାନେ ଥରେ ଏଇଟା ଟ୍ରାଏ କରନ୍ତୁ। ଆଉ ଇଏ ପ୍ରାୟ ଏବେ ଏଠି ମାନେ ଡୁଗୁ ଏଠିକି ଆସିଲା ପରେ ଟିକେ ଝଡ଼ି ଯାଇଛି। ସେଠି ଏମିତି ଛତୁଆ ଖାଉନଥିଲା, ବଟ୍ ଏଇ ଛତୁଆଟା ବହୁତ ହେଲ୍ଦି ଥାଏ ନା। ଆପଣ ଥରେ ଛତୁଆ ଦେଇଦେଲା ପରେ ତାପରେ 5-6 ଘଣ୍ଟା ପରେ କିଛି ବି ଛୁଆକୁ ନ ଦେବେ ଯଦି କିଛି ବି ଲାଗେନି, ମାନେ ଟେନସନ୍ ଲାଗେନି କି ଛୁଆ କାହିଁ ଖାଇନି। ବଟ୍ ଛତୁଆଟା ଥରେ ଖାଇ ମାନେ ଅଲଗା ଜିନିଷ ଖାଇଥିବ, ଘଣ୍ଟେ 2 ଘଣ୍ଟା ପରେ ଆପଣ ଖାଇବାକୁ ତାଙ୍କୁ ଦେବେ। ବଟ୍ ଏମିତି ଛତୁଆଟା ଦେଇଦେବେ ଯେତେବେଳେ ତାଙ୍କୁ ଆଉ ଆପଣଙ୍କ ଟେନସନ୍ ରୁହେନି କି ଆଉ କ'ଣ ଖାଇବାକୁ ଦେବି କ'ଣ ନାହିଁ। ମାନେ ଏମିତି 4-5 ଘଣ୍ଟା ଆପଣ ଗ୍ୟାପ୍ ବି ଦେଇପାରିବେ। ତ ଏଇ ଛତୁଆଟା ଥରେ ମୁଁ ଆପଣଙ୍କୁ ଯେତେବେଳେ ସେୟାର କରିବି, ଆପଣ ଥରେ ନିହାତି ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି କ'ଣ କ'ଣ କରୁଛି। ଆମେ ଏବେ ସବୁ ଖାଇବୁ, ଆଉ ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେଉଛି ମୁଁ। ତା ସେ ବସିକି ତା ସେ କ'ଣ ଲେମ୍ବୁ ଫେମ୍ବୁ ଚାଟୁଛି ବସିକି। ଧୀରେ ଧୀରେ, ହଁ, ଗୁଡ୍ ବୟ, ଚଲୋ। ହମ୍ବା, ଧୀରେ ଧୀରେ ଗୋଟେ ଗୋଟେ ଭାବ ଯାଉ। ଚલો ଚલો, ଗୋଟେ ଗୋଟେ ଚલો। ଟିକେ ଶୁଆଇ ଦେଇଥିଲି, ଆଉ ତା ଶୋଇକି ଉଠିକି ସେ ପଳେଇ ଆସିଛି। ଅନେଇଛି ଗାଈମାନଙ୍କୁ ଦେଖିବାକୁ, ଖୁସି ହେଇଯାଏ ସେ। ଗେଟ୍ ବାହାରକୁ ଆସିକି ଗାଈ ଦେଖୁଥିଲା, ତ ମୁଁ ଭାବିଲି ଚାଲ ଟିକେ ଭିଡ଼ିଓ ସୁଟ୍ କରିଦିଏ ଏଠି। କୁକୁ କୁକୁ, ଚଲ। ତ ଏଇଭଳିଆ ତାର ଚାଲିଥାଏ ଦ୍ୱିପହରର ଟାଇମ୍ ତାର, ମାନେ 4ଟା 5ଟା ହଉ ହଉ ତ ସନ୍ଧ୍ୟା ହେଇଯାଏ।
ଏବେ 4ଟା ହେଇଛି। ତାକୁ ମୁଁ ଭାବିଲି ଏ ଭିତରେ ଟିକେ ତାକୁ ବୁଲାବୁଲି କରିଦେ, ତା ବି ମାଇଣ୍ଡ ଫ୍ରେଶ୍ ହେବ। ସବୁବେଳେ ଚିଡ଼ଚିଡ଼ା ହେଇଯାଉଛି ଘରେ ରହି ରହିକା। ତ ଆପଣମାନେ ଦେଖନ୍ତୁ। କ'ଣ ଧରିଛ ହାତରେ? ହଁ, ମା କାହାନ୍ତି? ମା, ମା କୋଉଠି? ମା କୋଉଠି? ମା ପାଣି ଦଉଛନ୍ତି, ଦେଖିଲ? କୋଉଠି ମା? ମା କ'ଣ ଧରିକି ଆସିଛ ହାତରେ? ଗୁଡ୍। କ'ଣ ବାବୁ, କ'ଣ? ଗୁଡ୍ ଗୁଡ୍। ଛି ଛି, ଚଲ ହାତ ଧୋଇଦେବା, ଚଲ। ଛି, ଅସନା ହେଇଗଲା। ମା ଏଠି ଗଛରେ ସବୁ ପାଣି ଦେଇ ଦେଇଛି। ଏଇଟା ଏଟା ସବୁ ସେପଟେ ଚାଲିଛି ତାର ପାଣି ଦିଆ କାମ, ଦେଖାଉଛି ଆପଣଙ୍କୁ। ସେ ସବୁବେଳେ ଏମିତି ଆଗରୁ ବି ଯେତେବେଳେ ଗଛ ଛୋଟ ଛୋଟ ହେଇଥିଲା, ସେ ଏମିତି ପୁରା ଭରି ଭରି 4ଟା ବେଳେ ଦିଏ, ଦ୍ୱିପହରେ ଦିଏ, ଏମିତି ଦିଏ, ଚାଲିଥାଏ ତାର କାମ। ଆସ, ଧୀରେ ଧୀରେ ଆସ। ନୋ ବାବୁ, ଛି, ନାଇଁ, ସେଠି ଜାନି, ସେଠି ଜାନି। ଆରେ, ବୁଢ଼ା ଲୋକଟେ କେମିତି ଚାଲୁଛନ୍ତି ଦେଖ। ମୁଁ ନେବିନି। ଓ, କିଛି ହେଇନି, କିଛି ହେଇନି। ଗୁଡ୍ ବୟ। ହଁ, ହାତ ସଫା କରିଦେବି, ଚାଲ। ମାଙ୍କୁ କହିବା ହାତ ସଫା କରିଦେବ। ଦିଅ ଦିଅ ହାତରେ। ଏଇ ମମ୍ମି, ତା ହାତ ଟିକେ ଧୋଇଦେଲ, ପଡ଼ିଗଲା ଏଠି। ଚାଲ, ହୁଁ, ଚାଲ। ମମ୍ମି କି କହିଦିଅ, ମମ୍ମି କହିଦିଅ। ଛି, ମୁହଁରେ ମାରନି। ଚାଲ, ଧୀରେ ଧୀରେ ଯିବ।
ଆଉ ଏବେ ଏଠି ମୁଁ ଗହମ ଆଉ ଚାଉଳ ଯେଉଁ ବାହାରେ ଶୁଖେଇଥିଲି, ତାକୁ ନେଇ ଆସିଛି ଘରକୁ। ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ନେଇ ଆସିଛି। ତ ଏବେ ଦେଖିପାରୁଥିବେ, ଏଇଟା ଟିକେ ଶୁଖିଯାଇଛି। ତ କାଲି ଆଉ ଟିକେ ଶୁଖେଇ ଦେଲା ପରେ ମୁଁ ଆପଣଙ୍କୁ ଛତୁଆ ବନେଇକି ଆପଣଙ୍କୁ ଦେଖେଇବି।
ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆପଣଙ୍କୁ ମୁଁ ଡଙ୍ଗା ଦେଖାଉଛି। ମା ବନେଇଛି ବେଶୀ ଡଙ୍ଗା ଏଥରକ। ଆଜି ମାନେ ଆଜି ତ ହେଇନି, ନହେଲେ ବହୁତ ସାରା ଡଙ୍ଗା ହୁଏ। ମାନେ ଆମ ଗାଁରେ ଯେତେ ସାରା ମନ୍ଦିର ଥାଏ ନା, ସବୁ ମନ୍ଦିରକୁ ମା ଯାଏ, ମାନେ ଆମେମାନେ ବି ଯାଉ, ଗୋଟେ ଗୋଟେ ଦୀପ ଲଗାଉ, ତାପରେ ଡଙ୍ଗା ବି ଛଡ଼ା ହୁଏ, ବହୁତ ଭଲ ଲାଗେ। ବଟ୍ ଏଥର କିଛି ହେଉନି, ଖାଲି ଆପଣଙ୍କୁ ଡଙ୍ଗା ଦେଖାଉଛି। କେତେ ବହୁତ କମ୍ ଡଙ୍ଗା ବନେଇଛି, ଆପଣ ଦେଖାଉ ଚାଲନ୍ତୁ।
ଆଉ ଏବେ ଏଠି ଆପଣ ଦେଖିପାରୁଥିବେ, ଡଙ୍ଗା ସବୁ ରଖାହେଇଛି। ଆଉ ଆମେ ଏବେ ଯିବୁ, ମାନେ ରାତି 10ଟା ପାଖାପାଖି ହେଇଯାଇଥିଲା। ତ ମନ୍ଦିରରେ ଗଲାବେଳକୁ ସେଠି କେହି ବି ମାନେ ବେଶୀ ଲୋକ ନଥିଲେ, ବହୁତ ଅନ୍ଧାର ଅନ୍ଧାର ଥିଲା। ତ ସେଇ ଭିତରେ ମୁଁ ଭିଡ଼ିଓଟା ବନେଇଛି କି ଦେଖାଯାଉଛି କି ନାହିଁ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆମର ତ ଡଙ୍ଗା କାମ ସରିଗଲାଣି, ମାନେ ଛଡ଼େଇ ସାରିଲାଣି, ଏବେ ଘରକୁ ଫେରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।